ସୁନ୍ଦର ରୂପକୁ ମହାପ୍ରଭୁଙ୍କର ସିଂହାରୀ ସେବକ ମହାଭାଗମାନେ ସୁନ୍ଦର କରିଦେଉଛନ୍ତି। ଆହା ଅପୂର୍ବ, ଆପଣଙ୍କ ଦାରୁ ବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛେ। ଆହା ମହାପ୍ରଭୁ, ଆପଣ କି ଅଦ୍ଭୁତ ରୂପରେ ଆଜି ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ବିମ୍ବମାନ ସ୍ୱରୂପ ଆପଣଙ୍କର ସୁନ୍ଦର ଭାବମୟ କ୍ଷେତ୍ରରେ ମହାପ୍ରଭୁ କୋଟି ଓଡ଼ିଆଙ୍କ ମହୁଡ଼ମଣି କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ଭକ୍ତଙ୍କ ଗହଣରେ ସୁନ୍ଦର ଭାବରେ ବେଶ ହେଉଛନ୍ତି। ମହାପ୍ରଭୁ ଆପଣ ଆଜି ଭକ୍ତମାନଙ୍କ ଆଗରେ ବେଶ ହେଉଛନ୍ତି। ଆହା ଦେଖ ଦେଖ ହେ ଜଗତେ ଦେଖ କିଏ ବେଶ ହେଉଛନ୍ତି। ଇଏ ହେଉଛନ୍ତି କୋଟି ଓଡ଼ିଆଙ୍କ ମହୁଡ଼ମଣି କାଳିଆ ସାଆନ୍ତ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ। ଆଜି ଭକ୍ତମାନଙ୍କ ମେଳରେ ବସି ମହାପ୍ରଭୁ ଭକ୍ତମାନଙ୍କୁ ଅନେକ ଭୋଜନ କରୁଛନ୍ତି, ଭକ୍ତମାନଙ୍କୁ ଅନେକ ବେଶ ହେଉଛନ୍ତି, ଆଉ ଭକ୍ତମାନଙ୍କୁ ଅନେକ ପୁଷ୍ପ ଅଳଙ୍କାର ପିନ୍ଧୁଛନ୍ତି, ଆଉ ଭକ୍ତମାନଙ୍କୁ ନୟନ ପ୍ରସାରିତ କରୁଛନ୍ତି। ଆଉ ଏମିତି ଠାକୁର ଆଜ୍ଞା କୋଉଠି ମିଳିବେ? ବୈକୁଣ୍ଠରେ ମିଳିବେ ନାହିଁ, ନାହିଁ ନାହିଁ, ବୈକୁଣ୍ଠରେ ମିଳିବେ ନାହିଁ। ସ୍ୱର୍ଗରେ ମିଳିବେ ନାହିଁ, ନାହିଁ ନାହିଁ, ସ୍ୱର୍ଗରେ ମଧ୍ୟ ମିଳିବେ ନାହିଁ। କୋଉଠି ମିଳିବେ ଆଜ୍ଞା? ଏ ମହାପ୍ରଭୁ ଜଗନ୍ନାଥ ଧାମ ପୁରୀ କ୍ଷେତ୍ର ଉତ୍କଳର ମହୁଡ଼ମଣି କାଳିଆ ସାଆନ୍ତ ଶ୍ରୀମର୍ତ୍ତ୍ୟ ବୈକୁଣ୍ଠ ନଗରୀ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ସାକ୍ଷାତ ବିରାଜିତ ଅଛନ୍ତି, ସେଇଠି ହିଁ ମିଳିବେ। ବର୍ତ୍ତମାନ ଲୀଳା ଚାଲିଛି, ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି। ଆହା ସୁନ୍ଦର ରୂପ ମହାପ୍ରଭୁଙ୍କର ଅବର୍ଣ୍ଣନୀୟ, କି ବର୍ଣ୍ଣନା କରିବି ମହାପ୍ରଭୁ ଆପଣଙ୍କ ଉପରେ ଅଧମ, ଏ ଅଧମ କିଛି ଜାଣେ ନାହିଁ। ମହାପ୍ରଭୁ ଆପଣ ସର୍ବସ୍ୱ ଜାଣନ୍ତି, କାରଣ ଆପଣ ସର୍ବନିୟନ୍ତା ମହାପ୍ରଭୁ, ଆପଣ ହେଉଛନ୍ତି ଶବ୍ଦ ବ୍ରହ୍ମ।